प्रेमानंद एक बार हरि बोल। नमो भगवते परमहंस स्वादीत चरण कमल चिन्मकरंदाय भक्त जनमानस निवासाय श्री रामचंद्राय। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। श्री श्री सीतानाथ समारंभां श्री रामानंदार्य मध्यमां अस्मदाचार्य पर्यन्तां वंदे श्री गुरोः परंपरां, वंदे श्री गुरोः परंपरां। बोलो भक्त वत्सल भगवान की, दिव्य हरिनाम संकीर्तन की, आज की सत्संग की, श्रीमद्भागवत महापुराण की, श्री शुक नारायण भगवान की, श्री सूत महामुनि की, श्री शौनकादि ऋषियों की, श्री परीक्षित जी महाराज की, श्री नैमिषारण्य की। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ। ବୋଲ ଭକ୍ତବତ୍ସଲ ଭଗବାନ କି। କେଚିଦାହୁରଜಂ ଜାତಂ ପୁଣ୍ୟଶ୍ଲୋକସ୍ୟ କୀର୍ତ୍ତୟେ ୟଦୋଃ ପ୍ରିୟସ୍ୟାନ୍ମବାୟେ ମଳୟସ୍ୟୈବ ଚନ୍ଦନಂ, ମଳୟସ୍ୟୈବ ଚନ୍ଦନମ୍। ଭଗବତୀ କୁନ୍ତୀ ଗତ ଅଧିବେଶନରେ ପ୍ରକାଶ କରୁଥିଲେ ବିଶେଷ ଭାବରେ, ହେ ବାସୁଦେବ, ହେ ଦ୍ୱାରିକାଧୀଶ, ହେ ଭଗବାନ, ପ୍ରକୃତରେ ଆପଣ ହେଉଛନ୍ତି ସର୍ବାଧାର ପ୍ରଭୁ। ଯେମିତି ଯଦୁବଂଶରେ ଆପଣ ଜନ୍ମ ସିନା ନେଲେ, କିନ୍ତୁ ବିଶେଷ ଭାବରେ ଏଇ ଯୁଧିଷ୍ଠିରଙ୍କର ଯଶକୁ ବର୍ଦ୍ଧନ କରିବା ପାଇଁ, ପାଣ୍ଡବମାନଙ୍କର କୀର୍ତ୍ତିକୁ ଚତୁର୍ଦିଗରେ ଦିଗ ଦିଗାନ୍ତରେ ପ୍ରକାଶ କରିବା ପାଇଁ ପ୍ରଭୁ ଆପଣ ପ୍ରକୃତରେ ଅବତାର ନେଇଛନ୍ତି। କେତେକ ପଣ୍ଡିତ କହୁଥିଲେ, ପ୍ରଭୁ ଆପଣଙ୍କର ଅବତାର କେବଳ ଯୁଧିଷ୍ଠିରଙ୍କର ପାଇଁ ହେଇଛି। ଏବଂ ବର୍ତ୍ତମାନ କୁନ୍ତୀ କହୁଛନ୍ତି, ହେ ବାସୁଦେବ, ଆଉ କେତେକ ପଣ୍ଡିତମାନେ କହୁଛନ୍ତି ପ୍ରଭୁ ଯେ ଆପଣଙ୍କର ଜନ୍ମ ନେବାର କେତୋଟି ରହସ୍ୟ, ଆପଣ କ'ଣ ପାଇଁ ଜନ୍ମ ନିଅନ୍ତି ପ୍ରଭୁ, ତାର ଉଦାହରଣ ଦେବାକୁ ଯାଇ ପଣ୍ଡିତମାନେ କହୁଛନ୍ତି। ଭଗବାନ ବାସୁଦେବ କହିଲେ, ହେ ପିଉସୀ, କ'ଣ କହୁଛନ୍ତି ପଣ୍ଡିତମାନେ? ସେଇ ସମୟରେ କୁନ୍ତୀ କହୁଛନ୍ତି, ଅପରେ ବସୁଦେବସ୍ୟ ଦେବକ୍ୟାಂ ୟାଚିତୋଭ୍ୟଗାତ୍ ଅଜସ୍ତ୍ୱମସ୍ୟ କ୍ଷେମାୟ ବଧାୟ ଚ ସୁରଦ୍ୱିଷାಂ, ବଧାୟ ଚ ସୁରଦ୍ୱିଷାಂ, ବଧାୟ ଚ ସୁରଦ୍ୱିଷାಂ। ହେ ଭଗବାନ, ହେ ବାସୁଦେବ, ପ୍ରକୃତରେ ପଣ୍ଡିତମାନେ କହୁଛନ୍ତି ପ୍ରଭୁ ଆପଣ ହେଉଛନ୍ତି ପ୍ରକୃତରେ ଭକ୍ତବତ୍ସଲ। ହେ ଯଦୁକୁଲ ଭୂଷଣ, ହେ ଯଦୁକୁଲ ଚନ୍ଦ୍ର, ହେ ବାସୁଦେବ, ହେ ଶ୍ରୀକାନ୍ତ, ପ୍ରକୃତରେ ଆପଣ ହେଉଛନ୍ତି କୃଷ୍ଣ। କାହିଁକି ନା ଆପଣ ପ୍ରକୃତରେ କୃଷ୍ଣ, କର୍ଷୟତି ଇତି କୃଷ୍ଣ ପ୍ରଭୁ। ଆପଣ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷଣ କରନ୍ତି, ଆଉ ଆକର୍ଷଣ କରିବାର ଏକ ପରମ ରହସ୍ୟ ରହିଛି ପ୍ରଭୁ। ଆପଣ ଭଗବତ ଆକର୍ଷଣ କରି ବିଶେଷ ଭାବରେ ଭକ୍ତମାନଙ୍କୁ ଆପଣ ପରମ ଅନୁକମ୍ପା କରିଥାନ୍ତି ଭଗବାନ। କାହିଁକି ନା ଭକ୍ତମାନଙ୍କୁ ଯଦି ନିଜ ଆଡ଼କୁ ଆପଣ ଆକର୍ଷଣ ନ କରିବେ ପ୍ରଭୁ, ତାହେଲେ ଭକ୍ତମାନେ ଆପଣଙ୍କର ଏଇ ଭଗବତ ଆକର୍ଷଣର ସୁଖ କେମିତି ବା ପାଇବେ? ଅର୍ଥାତ୍ ହେ ବାସୁଦେବ, ଆପଣ ଭକ୍ତମାନଙ୍କୁ ଭଗବତ ଆକର୍ଷଣର ସୁଖ ପ୍ରଦାନ କରିବା ପାଇଁ ଆପଣଙ୍କର ବିଶେଷ ଅବତାର ହୋଇଥାଏ ପ୍ରଭୁ। ଆଉ ପ୍ରକୃତରେ ପଣ୍ଡିତମାନେ ଏହା ମଧ୍ୟ କହନ୍ତି ଯେ ଆପଣ ଯେଉଁ ଆକର୍ଷଣ କରନ୍ତି, ଠିକ ସେମିତି ପ୍ରଭୁ ପୂର୍ବ କାଳରେ ଯେତେବେଳେ ତପସ୍ୟା କରୁଥିଲେ ସୁତପା ଏବଂ ପୃଷ୍ଣୀ, ସେହି ସମୟରେ ଆପଣ ସେ ସୁତପା ଏବଂ ପୃଷ୍ଣୀଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଆପଣ ସେମାନଙ୍କୁ ଆକର୍ଷଣ କରିନେଲେ ପ୍ରଭୁ। ଏବଂ ଆକର୍ଷଣ କରି ଆପଣ କ'ଣ କଲେ? ନିଜର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ଏବଂ ମାଧୁର୍ଯ୍ୟକୁ ପ୍ରଦାନ କରିଦେଲେ। ଆପଣଙ୍କର ସୌନ୍ଦର୍ଯ୍ୟ ଏବଂ ମାଧୁର୍ଯ୍ୟର ଆକର୍ଷଣ ଏତେ ପରିମାଣରେ ସେମାନଙ୍କୁ ପ୍ରଦାନ କଲେ, ଯାହାର ଫଳସ୍ୱରୂପ ପୃଷ୍ଣୀ ସୁତପା ଆପଣଙ୍କର ସୌନ୍ଦର୍ଯ୍ୟରେ ଏବଂ ମାଧୁର୍ଯ୍ୟରେ ପ୍ରଭୁ ମୁଗ୍ଧ ହୋଇଗଲେ। ସେହି ସମୟରେ ଆପଣଙ୍କର ସ୍ୱରୂପ ପ୍ରଭୁ ଚତୁର୍ଭୁଜ ସ୍ୱରୂପ ଥିଲା ପ୍ରଭୁ, ଆଉ ଅଦ୍ୱିତୀୟ ଥିଲା। ସେହି ସମୟରେ ଆପଣଙ୍କର ସ୍ୱରୂପ କେମିତି ଥିଲା? ପ୍ରସନ୍ନ ବଦନାମ୍ଭୋଜ ପଦ୍ମଗର୍ଭାରୁଣେ କ୍ଷଣಂ ନୀଲୋତ୍ପଲಂ ଦଲಂ ଶ୍ୟାମಂ ଶଙ୍ଖଚକ୍ର ଗଦାଧରಂ ଶଙ୍ଖଚକ୍ର ଗଦାଧରಂ ଶଙ୍ଖଚକ୍ର ଗଦାଧରಂ। ହେ ବାସୁଦେବ, ଆପଣଙ୍କର ସେଇ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଆପଣ ନିଜର ଏତେ ସୌନ୍ଦର୍ଯ୍ୟ ଏବଂ ମାଧୁର୍ଯ୍ୟ ପ୍ରକାଶନ କଲେ ପ୍ରଭୁ। ସେହି ସମୟରେ ପୃଷ୍ଣୀ ସୁତପା ଆପଣଙ୍କର ଉପରେ ସମ୍ପୂର୍ଣ୍ଣ ଭାବରେ ଆକର୍ଷିତ ହେଇଗଲେ। କାହିଁକି ନା ଆପଣ କୃଷ୍ଣ ସହଜରେ ଆପଣ ଆକର୍ଷଣ ପ୍ରଦାନ କରନ୍ତି, କିନ୍ତୁ ଆପଣଙ୍କର ମନରେ ସେହି ସମୟରେ ବିଚାର ହେଲା ପ୍ରଭୁ ଯେ ମୁଁ ଯେମିତି ଭକ୍ତମାନଙ୍କୁ ଆକର୍ଷଣ କରୁଛି, ଠିକ ସେମିତି ଭକ୍ତାକର୍ଷଣ କେମିତି ହେଇଥିବ, ଭକ୍ତମାନଙ୍କର ଆକର୍ଷଣର ସୁଖ କେମିତି ହେଇଥିବ। ଅର୍ଥାତ୍ ଭକ୍ତମାନଙ୍କୁ ମୁଁ ସିନା ଆକର୍ଷଣର ସୁଖ ପ୍ରଦାନ କରୁଛି, ତାହେଲେ ଭକ୍ତମାନଙ୍କ ଠାରୁ ଯେଉଁ ଆକର୍ଷଣ ହେଇଥାଏ ସେଇ ଭକ୍ତ ଆକର୍ଷଣର ସୁଖ କେମିତି ହେଇଥିବ। ଏପରିକି ସଂସାରରେ ଅବତାର ନେଲେ, ଜନ୍ମ ନେଲେ, ମାତା ପିତାଙ୍କର ବାତ୍ସଲ୍ୟାକର୍ଷଣ କେମିତି ହେଇଥିବ, ଏହା ଆପଣଙ୍କର ମନରେ ବିଚାର ଆସିଗଲା। ଏବଂ ଆପଣ ନିଜର ସେଇ ଭକ୍ତ ଆକର୍ଷଣର ସୁଖ ଆସ୍ୱାଦନ କରିବା ପାଇଁ, ଏପରିକି ବାତ୍ସଲ୍ୟ ସୁଖର ଆସ୍ୱାଦନ କରିବା ପାଇଁ ପ୍ରଭୁ ଆପଣ ପୃଷ୍ଣୀ ଏବଂ ସୁତପାଙ୍କର ଅନ୍ତଃକରଣରେ ପୁତ୍ର କାମନାର ଭାବକୁ ପ୍ରକଟ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେମିତି ପୃଷ୍ଣୀ ସୁତପା ଅନ୍ତଃକରଣରେ ପୁତ୍ର ଭାବନା ପ୍ରାପ୍ତ ହେଇଗଲେ ପ୍ରଭୁ, ସେଇ ସମୟରେ ଆପଣଙ୍କୁ ବର ଯାଚନା କଲେ। ଆପଣ ବର ଦେବା ସମୟରେ କହିଲେ, ମୁଁ ହିଁ ତୁମମାନଙ୍କର ପୁତ୍ର ହେଇକରି ଆସିବି। ପୃଷ୍ଣୀ ସୁତପା ଅତ୍ୟନ୍ତ ପ୍ରସନ୍ନ ହେଇଗଲେ ଭଗବାନ। ଆଉ କାଲାନ୍ତରରେ ପ୍ରଭୁ ସେହି ପୃଷ୍ଣୀ ସୁତପା ଦ୍ୱାପର ଯୁଗରେ ବସୁଦେବ ଏବଂ ଦେବକୀ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେବକୀ ବସୁଦେବ ରୂପରେ ଯେମିତି ଦ୍ୱାପର ଯୁଗରେ ପ୍ରକଟ ହେଇଗଲେ, ଜନ୍ମ ନେଇଗଲେ, ସୁରସେନଙ୍କର ପୁତ୍ର ରୂପରେ ବସୁଦେବ ଜନ୍ମ ନେଲେ ଏବଂ ଦେବକଙ୍କର କନ୍ୟା ରୂପରେ ଦେବକୀ ଜନ୍ମ ନେଲେ ପ୍ରଭୁ। ଉଭୟଙ୍କର ବିବାହ ତ ଆନନ୍ଦର ସହିତ ହେଲା ଭଗବାନ, ଏବଂ ଆପଣ ସେହି ଦେବକୀଙ୍କର ଗର୍ଭରେ ଆପଣ ଜନ୍ମ ନେଇଗଲେ କାରାଗୃହ ଭିତରେ। ଯେତେବେଳେ କାରାଗୃହରେ ଆପଣ ଜନ୍ମ ନେଇଗଲେ ଭଗବାନ, ସେତେବେଳେ ବସୁଦେବ ଆପଣଙ୍କୁ ପ୍ରଥମରେ ଦର୍ଶନ କଲେ। ଯେମିତି ଦର୍ଶନ କଲେ ବସୁଦେବ, ତାଙ୍କୁ ପୂର୍ବ ସ୍ମୃତି ସ୍ମରଣ ହେଇଗଲା।
ଏବଂ ସେ ଆପଣଙ୍କୁ ବିଶେଷ ଭାବରେ ଚିହ୍ନି ପକେଇଲେ। ଆପଣ ସେଇ ସମୟରେ ପ୍ରଭୁ କାରାଗୃହ ଭିତରେ ଚତୁର୍ଭୁଜ ସ୍ୱରୂପରେ ଆପଣ ଦର୍ଶନ ଦେଲେ। ବାଲକ ତ ଆପଣ ଥାଆନ୍ତି, ଆପଣ ତାଙ୍କର ବାଲକ, ଅଦ୍ଭୁତ ବାଲକ ରୂପରେ ଆପଣ ପ୍ରକଟ ହେଇଥିଲେ। ଆଉ ସେଇ ସମୟରେ ବସୁଦେବଙ୍କର ଦୃଷ୍ଟିରେ ଯାହା ଦିଶୁଥିଲେ ପ୍ରଭୁ, ତାହା ମୁଁ କେଉଁ ମୁଖରେ ବର୍ଣ୍ଣନ କରିବି? ଶ୍ରୀ ପଣ୍ଡିତ ମାନେ ତ କହୁଛନ୍ତି, ଆପଣଙ୍କର ଏଇ ଅଦ୍ଭୁତ ବାଲକ ରୂପକୁ ଦେଖି ବସୁଦେବ ଆଶ୍ଚର୍ଯ୍ୟ ହେଇଗଲେ। କେମିତି ଆଶ୍ଚର୍ଯ୍ୟ ହେଲେ? ତମଦ୍ଭୁତಂ ବାଲକମମ୍ବୁଜେ କ୍ଷଣಂ ଚତୁର୍ଭୁଜಂ ଶଙ୍ଖଗଦାୟୁଧାର୍ୟୁଧಂ ଶ୍ରୀବତ୍ସଲକ୍ଷ୍ମಂ ଗଲଶୋଭିକୌସ୍ତୁଭಂ ପୀତାମ୍ବରಂ ସାନ୍ଦ୍ରପୟୋଦସୌଭଗମ୍। ତମଦ୍ଭୁତಂ ବାଲକମମ୍ବୁଜେ କ୍ଷଣಂ ଚତୁର୍ଭୁଜಂ ଶଙ୍ଖଗଦାୟୁଧାର୍ୟୁଧಂ ଶ୍ରୀବତ୍ସଲକ୍ଷ୍ମಂ ଗଲଶୋଭିକୌସ୍ତୁଭಂ ପୀତାମ୍ବରಂ ସାନ୍ଦ୍ରପୟୋଦସୌଭଗମ୍। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ସେଇ ସମୟରେ ପ୍ରଭୁ ଆପଣଙ୍କର ଯୋଉ ଅଦ୍ଭୁତ ବାଲକ ସ୍ୱରୂପ ଥିଲା ପ୍ରଭୁ, ଆପଣଙ୍କର ନେତ୍ର ବିକଶିତ ଥିଲା, ପଦ୍ମନେତ୍ର ରୂପରେ ଆପଣଙ୍କର ନେତ୍ର ବିକଶିତ ଥିଲା ପ୍ରଭୁ। ଏବଂ ହେ ଭଗବାନ, ସେଇ ସମୟରେ ଆପଣ ଏତେ ଯେ ଅଦ୍ଭୁତ ସ୍ୱରୂପରେ ପ୍ରକଟ ହେଇଥିଲେ ଭଗବାନ, ଆପଣଙ୍କର ଏଇ ରୂପକୁ ଦେଖି ବସୁଦେବ ବିଚାର କଲେ। ତମଦ୍ଭୁତಂ ବାଲକମମ୍ବୁଜେ କ୍ଷଣಂ, ଚତୁର୍ଭୁଜ ରୂପରେ ଆପଣ ପ୍ରକଟ ହେଇଥିଲେ ପ୍ରଭୁ। ଆଉ ସେଇ ସମୟରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ ଏବଂ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଭଗବାନ ଆପଣ ବସୁଦେବଙ୍କର ସମ୍ମୁଖରେ ପ୍ରକଟ ହେଲେ। ବସୁଦେବ ଆପଣଙ୍କର ସେଇ ଚତୁର୍ଭୁଜ ସ୍ୱରୂପକୁ ଦେଖି ପୂର୍ବ ସ୍ମୃତି ତାଙ୍କର ପୁନର୍ବାର ଫେରି ଆସିଲା। ଏବଂ ସେହି ସମୟରେ ପ୍ରଭୁ ଆପଣ କଣ କଲେ? କେବଳ ଯେ ଆପଣ ବସୁଦେବଙ୍କୁ ଶଙ୍ଖଚକ୍ର ଗଦା ପଦ୍ମ ରୂପରେ ଦର୍ଶନ ଦେଲେ ତାହା ନୁହେଁ, ବସୁଦେବଙ୍କୁ ଆପଣ ଆହୁରି ଅଦ୍ଭୁତ ଦର୍ଶନ ଦେଲେ। ବସୁଦେବଙ୍କର ସମ୍ମୁଖରେ ଆପଣ ଯୋଉ କିରୀଟ ପିନ୍ଧିଥିଲେ ପ୍ରଭୁ, ସେ କିରୀଟ ଅଦ୍ୱିତୀୟ ଥିଲା। କିରୀଟରେ ଆପଣ ଦେଖନ୍ତୁ ପ୍ରଭୁ, ସେ କିରୀଟରେ କେତେ ବଡ଼ ବଡ଼ ହୀରା, ନୀଲା, ମୋତି, ମାଣିକ୍ୟ, ଏପରିକି ମଣି, ମହାମରକତ ମଣି, ବୈଦୁର୍ଯ୍ୟ ମଣି, ଏମିତି ଅନେକାନେକ ମଣିରେ ଖଚିତ ପ୍ରଭୁ ସେଇ ଦିବ୍ୟ କିରୀଟ, ସେଇ ଦିବ୍ୟ ମୁକୁଟ ଅଦ୍ୱିତୀୟ ଶୋଭା ପାଉଥିଲା। ଏବଂ ତା ସହିତ ହେ ଭଗବାନ, ଆପଣଙ୍କର ସ୍ୱରୂପରେ ତ ତିଲେ ମଧ୍ୟ ଭିନ୍ନ ନଥିଲା, ସେହି ଅଭିନ୍ନ ସ୍ୱରୂପ ଥିଲା, ପୂର୍ବ ରୂପ। ଏବଂ ସେହି ସମୟରେ ଭଗବାନ ଆପଣ ସୁନ୍ଦର ସୁନ୍ଦର କଙ୍କଣ ମାନେ ପରିଧାନ କରୁଥିଲେ ପ୍ରଭୁ, ଏବଂ ବାଜୁବନ୍ଧରେ ଆପଣ ସୁନ୍ଦର ବାଜୁବନ୍ଧ ବାହୁରେ ପିନ୍ଧିଥିଲେ। ଏବଂ ହେ ଭଗବାନ, ଆପଣଙ୍କର ପୀତାମ୍ବର ଅତ୍ୟନ୍ତ ଶୋଭନୀୟ ଦିଶୁଥାଏ ଭଗବାନ, ଅତ୍ୟନ୍ତ ଶୋଭା ଦିଶୁଥାଏ। ଆପଣ ଏକ ସୁନ୍ଦର ବନମାଲା ମଧ୍ୟ ପରିଧାନ କରିଥାନ୍ତି ଭଗବାନ। ସେହି ସମୟରେ ଆପଣଙ୍କର ସେ ସ୍ୱରୂପ କେମିତି ଥିଲା? ମହାର୍ୟ ବୈଦୁର୍ଯ୍ୟ କିରୀଟ କୁଣ୍ଡଲಂ ପରିସ୍ୱକ୍ତ ସହସ୍ରକୁନ୍ତଲಂ ଉଦ୍ଦାମ କାଞ୍ଚ ଗଦକଙ୍କଣାଦିଭିର୍ ବିରୋଚମାନಂ ବସୁଦେବ ଈକ୍ଷତ।
କୁନ୍ତଲಂ ଉଦ୍ଦାମ କାଞ୍ଚଙ୍ଗଦ କଙ୍କଣାଦିଭିର୍ ବିରୋଚମାନಂ ବସୁଦେବ ଈକ୍ଷତ। ମହାର୍ୟ ବୈଦୁର୍ୟ କିରୀଟ କୁଣ୍ଡଳ ତ୍ୱିଷା ପରିଷ୍ୱକ୍ତ ସହସ୍ରକୁନ୍ତଲମ୍ ଉଦ୍ଦାମ କାଞ୍ଚଙ୍ଗଦ କଙ୍କଣାଦିଭିର୍ ବିରୋଚମାନಂ ବସୁଦେବ ଈକ୍ଷତ, ବିରୋଚମାନಂ ବସୁଦେବ ଈକ୍ଷତ, ବିରୋଚମାନಂ ବସୁଦେବ ଈକ୍ଷତ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହେ ବାସୁଦେବ, ଯେତେବେଳେ ବସୁଦେବ ଆପଣଙ୍କୁ ଏଇ ଅଦ୍ଭୁତ ରୂପରେ ଦେଖିଦେଲେ, ସେଇ ସମୟରେ ଆପଣଙ୍କୁ କେହି ତ ଜାଣିପାରନ୍ତି ନାହିଁ, କିନ୍ତୁ ବସୁଦେବଙ୍କୁ ଆପଣ ନିଜେ ଜଣେଇ ଦେଇଥିଲେ। ସୋଇ ଜାନଇ ଯେହି ଦେହୁ ଜନାଇ, ଜାନତ ତୁମହି ତୁମଇ ହୋଇ ଯାଇ। ଆପଣ ବସୁଦେବଜୀଙ୍କୁ ଜଣାଇ ଦେଇଥିଲେ ପୂର୍ବରେ ସୁତପା ପୃଷ୍ଣି ରୂପରେ। ସେଥିପାଇଁ ହେ ଭଗବାନ, ଆପଣଙ୍କୁ ବସୁଦେବ କହୁଛନ୍ତି, ମୁଁ ଆପଣଙ୍କୁ ଜାଣିଛି ପ୍ରଭୁ। ହାତ ଯୋଡ଼ିଦେଲେ ବସୁଦେବ ଏବଂ ଆପଣଙ୍କୁ ଜାଣିଛି ବୋଲି କହିଲେ। ବିଦିତୋଷି, ହେ ଭଗବାନ, ମୁଁ ଆପଣଙ୍କୁ ଜାଣିଛି, ବିଦିତୋଷି। ସେତେବେଳେ ଦେବକୀ ମଧ୍ୟ କର୍ଣ୍ଣ କଲେ, ଦେବକୀ ମଧ୍ୟ ଶୁଣିବାକୁ ପାଇଲେ, କଣ ମୋର ସ୍ୱାମୀ କାହାକୁ ହାତ ଯୋଡୁଛନ୍ତି। ଦେବକୀଙ୍କର ଉପସ୍ଥିତିରେ ଆପଣ କଣ କଲେ? ହାତ ଯୋଡ଼ିଦେଲେ ଏବଂ ଆପଣଙ୍କୁ ବସୁଦେବ କହୁଛନ୍ତି, କଣ କହୁଛନ୍ତି? ବିଦିତୋସି ଭବାନ ସାକ୍ଷାତ ପୁରୁଷ ପ୍ରକୃତେଃ ପରଃ କେବଳାନୁଭବାନନ୍ଦଃ ସ୍ୱରୂପଃ ସର୍ବବୁଦ୍ଧିଦୃକ୍, ସ୍ୱରୂପଃ ସର୍ବବୁଦ୍ଧିଦୃକ୍, ସ୍ୱରୂପଃ ସର୍ବବୁଦ୍ଧିଦୃକ୍। ହେ ପ୍ରଭୁ, ବସୁଦେବ କହୁଛନ୍ତି, ହେ ଭଗବାନ, ଆପଣଙ୍କୁ ମୁଁ ଜାଣିଛି ଭଗବାନ, କାହିଁକି ନା ଆପଣ ହେଉଛନ୍ତି ପ୍ରକୃତିର ଉର୍ଦ୍ଧ୍ୱରେ, ଆପଣ ପ୍ରକୃତିର ସାକ୍ଷାତ ପୁରୁଷୋତ୍ତମ ପ୍ରଭୁ, ଆପଣ ହେଉଛନ୍ତି ପୁରୁଷୋତ୍ତମ। ଆଉ ଆପଣଙ୍କୁ କେବଳାନୁଭବାନନ୍ଦ, କେବଳ ଆପଣ ଅନୁଭବ ସ୍ୱରୂପ ଅଟନ୍ତି, ଆପଣ ଅନୁଭବ ସ୍ୱରୂପ ଅଟନ୍ତି ଭଗବାନ, ଆଉ ଆପଣ ଆନନ୍ଦ ସ୍ୱରୂପ ଅଟନ୍ତି, ଆଉ ଆପଣ ସମସ୍ତଙ୍କର ବୁଦ୍ଧିର ଏକମାତ୍ର ଦ୍ରଷ୍ଟା, ଏକମାତ୍ର ସାକ୍ଷୀ ଅଟନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେତେବେଳେ ବସୁଦେବଙ୍କର ସ୍ତୁତି ଶ୍ରବଣ କଲେ ଶ୍ରୀ ଦେବକୀ, ସେହି ସମୟରେ ଦେବକୀ ମଧ୍ୟ ବସିଗଲେ ଏବଂ ହାତ ଯୋଡ଼ିଦେଲେ। ସ୍ୱାମୀ ଯଦି ସ୍ତୁତି କରୁଛନ୍ତି, ସାକ୍ଷାତ ଏ ହେଉଛନ୍ତି ଭଗବାନ, ସେଇ ପରାତ୍ପର ପ୍ରଭୁ, ତାହେଲେ ଦେବକୀଙ୍କର ମଧ୍ୟ ହୃଦୟରେ ଭଗବାନଙ୍କର ପ୍ରତି ସ୍ତୁତି ପ୍ରକଟ ହେଇଗଲା। ମାତା ପିତା ହେଇକରି ମଧ୍ୟ ଆଜି ଭଗବାନଙ୍କୁ ନିଜର ସ୍ତୁତି ପ୍ରଦାନ କରୁଛନ୍ତି। ଆଜି ଦେବକୀ ମଧ୍ୟ ସ୍ତୁତି ପ୍ରଦାନ କଲେ। ଦେବକୀ କହିଲେ, ରୂପಂ ୟତତ୍ ପ୍ରାହୁରବ୍ୟକ୍ତମାଦ୍ୟಂ ବ୍ରହ୍ମ ଜ୍ୟୋତି ନିର୍ଗୁଣಂ ନିର୍ବିକାରಂ ସତ୍ତା ମାତ୍ରಂ ନିର୍ବିଶେଷಂ ନିରୀହಂ ସତ୍ତ୍ୱಂ ସାକ୍ଷାତ ବିଷ୍ଣୁରାଧ୍ୟାତ୍ମଦୀପଃ। ରୂପಂ ୟତତ୍ ପ୍ରାହୁରବ୍ୟକ୍ତମାଦ୍ୟಂ ବ୍ରହ୍ମ ଜ୍ୟୋତି ନିର୍ଗୁଣಂ ବିଷ୍ଣୁରାଧ୍ୟାତ୍ମ ଦୀପଃ। ଦେବକୀ କହୁଛନ୍ତି, ହେ ଭଗବାନ, ଆପଣ ହେଉଛନ୍ତି ପ୍ରକୃତରେ ଅବ୍ୟକ୍ତ। ବେଦମାନେ, ବେଦଗଣ ଯାହାଙ୍କୁ ଅବ୍ୟକ୍ତ ବୋଲି କହିଛନ୍ତି ଭଗବାନ, ବେଦମାନେ ଯାହାଙ୍କୁ ସବୁ କିଛିର କାରଣ ବୋଲି କହିଛନ୍ତି ଭଗବାନ, ଯାହାକୁ ବେଦଗଣ ବ୍ରହ୍ମ ସ୍ୱରୂପ ବୋଲି କହିଛନ୍ତି ପ୍ରଭୁ, ଯାହାଙ୍କୁ ବେଦଗଣ କେବଳ ଜ୍ୟୋତି ସ୍ୱରୂପ କହିଛନ୍ତି, ବେଦଗଣ ମାନେ ଯାହାଙ୍କୁ ନିର୍ବିକାର କହିଛନ୍ତି, ଅର୍ଥାତ୍ ବିକାର ଶୂନ୍ୟ କହିଛନ୍ତି, ଯାହାଙ୍କୁ ବେଦଗଣ ବିଶେଷ ଭାବରେ ଅନିବର୍ଚନୀୟ କହିଛନ୍ତି, ଯାହାଙ୍କୁ ବେଦଗଣ କହୁଛନ୍ତି ନିର୍ବିଶେଷ ବୋଲିକିରି ଯାହାଙ୍କୁ ପ୍ରକାଶ କରିଛନ୍ତି, ବେଦଗଣ ଯାହାଙ୍କୁ ସତ୍ତା ମାତ୍ର ବୋଲି ସ୍ୱୀକାର କରିଛନ୍ତି, ସେ ଆଉ କେହି ନୁହନ୍ତି। ବେଦଗଣ ଯାହାଙ୍କୁ ନିଷ୍କ୍ରିୟ ନିରୀହ ବୋଲି କହିଛନ୍ତି, ନିଷ୍କ୍ରିୟ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ଆପଣ ପ୍ରଭୁ। ଆପଣ ସାକ୍ଷାତ ସମସ୍ତଙ୍କର ଅନ୍ତଃକରଣରେ ବାସ କରୁଥିବା ଆଧ୍ୟାତ୍ମ ଦୀପ ସ୍ୱରୂପରେ ସାକ୍ଷାତ ଆପଣ ହେଉଛନ୍ତି ବିଷ୍ଣୁ ଭଗବାନ କି ଜୟ। ସତ୍ୱಂ ସାକ୍ଷାତ ବିଷ୍ଣୁରାଧ୍ୟାତ୍ମ ଦୀପ, ସତ୍ୱಂ ସାକ୍ଷାତ ବିଷ୍ଣୁରାଧ୍ୟାତ୍ମ ଦୀପ, ସତ୍ୱಂ ସାକ୍ଷାତ ବିଷ୍ଣୁରାଧ୍ୟାତ୍ମ ଦୀପ। ହେ ଆଧ୍ୟାତ୍ମ ଦୀପ ପ୍ରଭୁ, ଆପଣ ପ୍ରକୃତରେ ସାକ୍ଷାତ ପରମାତ୍ମା ଅଟନ୍ତି। ଯେମିତି ବସୁଦେବ ଦେବକୀ ସ୍ତୁତି କଲେ, ସେହି ସମୟରେ ହେ ଭଗବାନ ଆପଣ ସେହି ମାନଙ୍କୁ ପୁନର୍ବାର ପୁତ୍ର ଭାବନା ପ୍ରଦାନ କଲେ। କୁନ୍ତୀ କହୁଛନ୍ତି, ଭଗବାନ ଆପଣ ବସୁଦେବ ଦେବକୀଙ୍କର ଗର୍ଭରୁ ଜାତ ହେଲେ, ଅର୍ଥାତ୍ ଦେବକୀଙ୍କର ଗର୍ଭରେ ଆପଣ ଜାତ ହେଲେ, ଏହା ପଣ୍ଡିତ ମାନଙ୍କର ବିଚାର। କାହିଁକି ନା ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ, ତୁ ଯେଣୁ ଅନାଥର ନାଥ। ତେଣୁ ଦେବକୀ ଗର୍ଭେ ଜାତ, ତୁ ଯେଣୁ ଅନାଥର ନାଥ। ବୋଲ ଭକ୍ତବତ୍ସଲ ଭଗବାନ କି। ଅପରେ ବସୁଦେବସ୍ୟ ଦେବକ୍ୟାಂ ଯାଚିତୋଭ୍ୟଗାତ୍ ଅଜସ୍ତ୍ୱମସ୍ୟ କ୍ଷେମାୟ ବଧାୟ ଚ ସୁରଦ୍ୱିଷାମ୍। ହେ ବାସୁଦେବ, କୁନ୍ତୀ କହୁଛନ୍ତି, ଅପରେ ବସୁଦେବସ୍ୟ ଦେବକ୍ୟାಂ ଯାଚିତୋଭ୍ୟଗାତ୍, ଯାହା ସୁତପା ଏବଂ ପୃଷ୍ଣି ରୂପରେ ଯେତେବେଳେ ତପସ୍ୟା କରିଥିଲେ, ଯାହା ଯାଚନା କଲେ ପ୍ରଭୁ, ସେଇ ଯାଚନାକୁ ଆପଣ ପ୍ରକୃତରେ ଏଇ ଦ୍ୱାପର ଯୁଗରେ କୃଷ୍ଣାବତାରରେ ଦେବକୀଙ୍କର ଗର୍ଭରୁ ଜନ୍ମ ନେଇ ତାହା ସତ୍ୟ କରିଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ଆଉ କେତେକ ପଣ୍ଡିତ କହନ୍ତି, ପ୍ରଭୁ, ଅଜସ୍ୱମସ୍ୟ କ୍ଷେମାୟ ବଧାୟ ଚ ସୁରଦ୍ୱିଷାಂ, ବଧାୟ ଚ ସୁରଦ୍ୱିଷାಂ। ହେ ବାସୁଦେବ, ହେ ଦେବାଦିଦେବ, ହେ ଭଗବାନ, ପ୍ରକୃତରେ ଆପଣଙ୍କର ଯେଉଁ ଅବତାର ହେଇଛି ଭଗବାନ, ପଣ୍ଡିତମାନେ କହନ୍ତି ଯେ ଯେତେବେଳେ ଏଇ ପୃଥିବୀରେ, ଏଇ ଭୂମଣ୍ଡଳରେ ପ୍ରଭୁ ଯେତେବେଳେ ବିଶେଷ ଭାବରେ ଦୈତ୍ୟମାନେ ଅତ୍ୟନ୍ତ ଉପଦ୍ରବ କରିଥାନ୍ତି, ଅତ୍ୟନ୍ତ ଦେବତାମାନଙ୍କୁ କଷ୍ଟ ଦେଇଥାନ୍ତି, ସେହି ସମୟରେ ଦେବତାମାନେ ଅତ୍ୟନ୍ତ ଦୁଃଖୀ ହେଇଯାଆନ୍ତି ଭଗବାନ। ଏବଂ ସେଇ ଦେବତାମାନେ ନିଜର ଦୁଃଖକୁ ନିଜର ଗୁହାରି କରିବା ପାଇଁ, ଆପଣଙ୍କୁ ସ୍ତୁତି କରିବା ପାଇଁ ବ୍ରହ୍ମାଙ୍କର ସହିତ, ଶଙ୍କର ଭଗବାନଙ୍କର ସହିତ ଯାଇ କ୍ଷୀର ସମୁଦ୍ରର ତଟକୁ ପହଞ୍ଚନ୍ତି। ଏବଂ କ୍ଷୀର ସମୁଦ୍ର ତଟକୁ ଯାଇ ପ୍ରଭୁ ସେଠି କ'ଣ କରନ୍ତି? ପୁରୁଷ ସୂକ୍ତ ମନ୍ତ୍ରରେ ଆପଣଙ୍କର ପ୍ରାର୍ଥନା କରନ୍ତି। ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ଜଗତ୍ପତେ ପୁରୁଷಂ ପୁରୁଷ ସୂକ୍ତେନ ଉପତସ୍ତେ ସମାହିତଃ, ପୁରୁଷಂ ପୁରୁଷ ସୂକ୍ତେନ ଉପତସ୍ତେ ସମାହିତଃ। ହେ ଭଗବାନ, ଯେତେବେଳେ ଦେବତାମାନେ ପ୍ରାର୍ଥନା କରନ୍ତି, ସେହି ସମୟରେ ଆପଣ ବ୍ରହ୍ମାଙ୍କର ଅନ୍ତଃକରଣରେ ସମାହିତ ଭାବରେ ଆପଣ କହିଦିଅନ୍ତି ଯେ ମୁଁ ନିଶ୍ଚିତ ଭାବରେ, ହେ ଦେବତାମାନେ, ତୁମେ ଚିନ୍ତା କର ନାହିଁ, ମୁଁ ନିଶ୍ଚିତ ଭାବରେ ଏଇ ବିଶ୍ୱର କଲ୍ୟାଣ ପାଇଁ ଏବଂ ଦୈତ୍ୟମାନଙ୍କର ଦମନାର୍ଥ ମୁଁ ନିଶ୍ଚିତ ଭାବରେ ଏଇ ଭୂମଣ୍ଡଳରେ ଅବତାର ନେବି। କିନ୍ତୁ ମନେ ରଖ, ଯେତେବେଳେ ମୁଁ ଅବତାର ନେବି, ସେହି ସମୟରେ ମୋର ପିତା ମାତା ବସୁଦେବ ଆଉ ଦେବକୀ ହେବେ। କାହିଁକି ନା ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରଃ ଜନିଷ୍ୟତେ ତତ୍ପ୍ରିୟାର୍ଥಂ ସମ୍ଭବନ୍ତୁ ସୁରସ୍ତ୍ରିୟଃ। ହେ ବାସୁଦେବ, ଆପଣ ଦେବତାମାନଙ୍କର କଲ୍ୟାଣ ପାଇଁ, ଏ ବିଶ୍ୱର କଲ୍ୟାଣ ପାଇଁ, ଦୈତ୍ୟମାନଙ୍କର ଦମନାର୍ଥ ପାଇଁ ଆପଣ ଏଇ ଧରାଧାମରେ ଅବତାର ନେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ହେ ଭଗବାନ, ଆଉ କେତେକ ପଣ୍ଡିତ କହନ୍ତି, ନା ନା, ପ୍ରକୃତରେ ବାସୁଦେବ ଶ୍ରୀକୃଷ୍ଣଙ୍କର ଏଇ ଅବତାର ଯେ ଜନ୍ମ ନେଇଛନ୍ତି ଦେବକୀଙ୍କର ଗର୍ଭରେ, ବସୁଦେବଙ୍କର ଘରେ, ଏହା ପ୍ରକୃତରେ କୃଷ୍ଣାବତାରର କେବଳ ଭୂମିକା ମାତ୍ର ଅଟେ। ଏହା ତ ଭୂମିକା ଅଟେ, କିନ୍ତୁ ଭଗବାନଙ୍କର ଯଦି ଅବତାର ହେଇଛି ତାହେଲେ କ'ଣ ପାଇଁ ହେଇଛି? କହୁଛନ୍ତି ଅନ୍ୟ ପଣ୍ଡିତମାନେ, ହେ ବାସୁଦେବ, କୁନ୍ତୀ କହୁଛନ୍ତି ସେଇ ସମୟରେ କ'ଣ ଯେ ଏଇ ଦୈତ୍ୟମାନଙ୍କର ବଧ ମଧ୍ୟ କରିବା ପାଇଁ ଭଗବାନ ଆସନ୍ତି ନାହିଁ। କାହିଁକି ନା ଏ ଦୈତ୍ୟମାନଙ୍କର ବଧ ତ ଭଗବାନଙ୍କର ସଂକଳ୍ପରେ ହେଇଯିବ ପ୍ରଭୁ, କିନ୍ତୁ ଆପଣଙ୍କର ଅବତାର ନେବାର ଅନ୍ୟ କାରଣ କହୁଛନ୍ତି ଭଗବତୀ କୁନ୍ତୀ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେ ସମୟରେ ବାସୁଦେବ ଶ୍ରୀକୃଷ୍ଣ ଭଗବାନ ମନ୍ଦ ମନ୍ଦ ହସି ଦେଇକରି କହୁଛନ୍ତି, ଆରେ ପିଉସୀ, ଆଉ ମୋର ଅବତାରର ଆଉ କ'ଣ କ'ଣ ପ୍ରୟୋଜନ ତୁମେ ଜାଣିଛ? ସେଇ ସମୟରେ ହାତ ଯୋଡ଼ି କୁନ୍ତୀ ପୁନର୍ବାର କହୁଛନ୍ତି, ଭାରାବତରଣାୟାନ୍ୟେ ଭୁବନାବୈବ ଦଧୌ ସିଦନ୍ତ୍ୟା ଭୂରି ଭାରେଣ ଜାतो यात्म्य ଭୁବାର୍ଥିତଃ, ଜାतो यात्ମ୍ୟ ଭୁବାର୍ଥିତଃ, ଜାतो याତ୍ମ୍ୟ ଭୁବାର୍ଥିତଃ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହେ ବାସୁଦେବ, ଆପଣଙ୍କର ଅବତାର ଏଇ ଧରାଧାମରେ ହେବାର ତ କାରଣ ଅନେକ ରହିଛି ପ୍ରଭୁ, କିନ୍ତୁ ମୁଁ ଯାହା ଜାଣୁଛି, ତାହା ଯାହା ଶୁଣିଛି, ଆପଣଙ୍କର ଅବତାର ଯଦି ଏ ଧରାଧାମରେ ହୁଏ, ତାହେଲେ ତାର ଏକମାତ୍ର କାରଣ ପ୍ରଭୁ ଯେ ଏଇ ପୃଥିବୀର ସ୍ଥିତିକୁ ସୁରକ୍ଷା କରିବା, ଏ ପୃଥିବୀର ସ୍ଥିତିକୁ ରକ୍ଷା କରିବା ପାଇଁ ଆପଣଙ୍କର ଅବତାର ହେଇଥାଏ। କାହିଁକି ନା ହେ ବାସୁଦେବ, ଏ ପୃଥିବୀର ସ୍ଥିତି ଧର୍ମ ଉପରେ ଅବଲମ୍ବିତ ଅଟେ। ଯଦି ପ୍ରକୃତରେ ଧର୍ମର ବଳ ନ ରହିବ, ତାହେଲେ ଏ ପୃଥିବୀ ତିଷ୍ଠି ପାରିବ ନାହିଁ। ଅର୍ଥାତ୍ ହେ ବାସୁଦେବ, ଏ ପୃଥିବୀ ଧର୍ମ ବଳରେ ହିଁ ତିଷ୍ଠି ରହିଥାଏ। ଯଦି ଅଧର୍ମ ବଢି ଚାଲିବ ଭଗବାନ, ତାହେଲେ ପୃଥିବୀ ରସାତଲଗାମୀ ହେଇଯିବ ଏବଂ ଧର୍ମର ବଳ ନ ପାଇଲେ ରସାତଲଗାମୀ ହେଇଯିବ। ସେଥିପାଇଁ ଆପଣ ଅବତାର ନେଇକରି ଏଇ ଧରାଧାମକୁ ଆସି ଆପଣ ଏଇ ପୃଥିବୀକୁ ରସାତଲଗାମୀ ହେବାରୁ ଆପଣ ରକ୍ଷା କରିଦିଅନ୍ତି ଭଗବାନ। କାହିଁକି ନା ଆପଣ ହେଉଛନ୍ତି ସାକ୍ଷାତ ଧର୍ମ, ଆପଣ ହେଉଛନ୍ତି ରାମ ବିଗ୍ରହବାନ ଧର୍ମ, ସାକ୍ଷାତ ଧର୍ମ ହେଇଥିବାରୁ ପ୍ରଭୁ ଆପଣ ଏଇ ଧରାଧାମରେ ଅବତାର ନିଅନ୍ତି। ଆଉ ଆପଣଙ୍କର ବିଶେଷ ପ୍ରୟୋଜନ ମଧ୍ୟ କେବଳ ଧର୍ମ ସଂସ୍ଥାପନ ହେଇଥିପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ହିଁ ଆପଣଙ୍କର ଅବତାର ହୁଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ତଦାତ୍ମାନଂ ସୃଜାମ୍ୟହಂ। ଯଦା ଯଦେହ ଧର୍ମସ୍ୟ କ୍ଷୟୋ ବୃଦ୍ଧିଶ୍ଚ ପାପ୍ମନଃ ତଦା ତୁ ଭଗବାନୀଶ ଆତ୍ମାନଂ ସୃଜତେ ହରିଃ, ଆତ୍ମାନଂ ସୃଜତେ ହରିଃ। ଆପଣଙ୍କର ଅବତାର କଣ ପାଇଁ ହୁଏ? ଯେ କାଳେ ଧର୍ମ କ୍ଷୟ ହୁଏ, ଯେ କାଳେ ଧର୍ମ କ୍ଷୟ ହୁଏ, ଅଧର୍ମ ହୁଅଇ ଉଦୟେ। ସେ କାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ହେ ଭଗବାନ, ଯେତେବେଳେ ଆପଣଙ୍କର ଏଇ ଧରାଧାମରେ ଅବତାର ହୁଏ, କେବଳ ଗୋଟେ ମାତ୍ର ନିୟମ ପ୍ରଭୁ, କେବଳ ଧର୍ମକୁ ଆପଣ ଏଇ ଧରାଧାମରେ ସୁରକ୍ଷିତ ରଖିବା ପ୍ରଭୁ। ଆଉ ଆପଣ ଧର୍ମର ସାକ୍ଷାତ ସ୍ୱରୂପ ହେଇଥିବାରୁ ସେଥିପାଇଁ ହେ ଭଗବାନ ଆପଣ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଅବତାର ନେଇକରି କଣ କରନ୍ତି ଭଗବାନ? ଯଦି ଆପଣ ଅବତାର ନ ନେବେ, ଆପଣ ଯଦି ଅବତାର ନ ନେବେ, ତାହେଲେ ଏଇ ଧରାଧାମରେ ଧର୍ମ ତିଷ୍ଠି ପାରିବ ନାହିଁ, ଆଉ ପୃଥିବୀ ପ୍ରଭୁ ରସାତଲଗାମୀ ହେଇଯିବ। ସେଥିପାଇଁ ଯେମିତିକି ସମୁଦ୍ରର ନୌକାରେ, ସମୁଦ୍ର ଉପରେ ଥିବା ନୌକା ଯେତେବେଳେ ଭାସୁଥାଏ ପ୍ରଭୁ, ସେଇ ସମୟରେ ସମୁଦ୍ରର ଲହରୀର ବେଗରେ ସେ ଯେମିତି ବୁଡ଼ିଯାଏ, ଠିକ ସେମିତି ଭଗବାନ ଆପଣ ଯଦି ଅବତାର ନ ନେବେ, ତାହେଲେ ପୃଥିବୀକୁ ରସାତଲ ଗାମୀ ହେବାରେ କେହି ରକ୍ଷା କରିପାରିବେ ନାହିଁ ଭଗବାନ। ସେଥିପାଇଁ ଆପଣଙ୍କର ଅବତାର ଯଦି ହେଇଛି, ପଣ୍ଡିତ ମାନେ କହୁଛନ୍ତି ଏଇ ଭୁବାର୍ଥିତ ଜାତୋ ହ୍ୟାତ୍ମ୍ୟ ଭୁବାର୍ଥିତ। ବୋଲ ଭକ୍ତବତ୍ସଲ ଭଗବାନ କି। କୁନ୍ତୀ କହୁଛନ୍ତି, ହେ ପୃଥିବୀପତି, ଆପଣଙ୍କର ଅବତାରର ତ ଆଉ ମଧ୍ୟ ପରିଗଣନା କରିଛନ୍ତି ଭକ୍ତମାନେ, ବୈଷ୍ଣବ ମାନେ, ପଣ୍ଡିତ ମାନେ ଏହା ମଧ୍ୟ କହୁଛନ୍ତି। ଭଗବାନ ଆହୁରି ହସିଦେଲେ, କହିଲେ, ହେ ପିଉସୀ, କଣ ଯେ ଆପଣ ଏତେ ଅବତାରର କଥା କହୁଛନ୍ତି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଯାହା ଭାବୁଛନ୍ତି ତାହା ମୁଁ ନୁହେଁ। ସେଇ ସମୟରେ କୁନ୍ତୀ କହିଲେ, ନା ପ୍ରଭୁ, ଆପଣ ହିଁ ପ୍ରକୃତରେ ଏଇ ସର୍ବାଧାର ହେଇଥିବାରୁ, ଆପଣ ସମସ୍ତଙ୍କର ଗତି ହେଇଥିବାରୁ, ଆପଣ ସମସ୍ତଙ୍କର ପତି ହେଇଥିବାରୁ, ଆପଣ ସମସ୍ତଙ୍କର ଧର୍ତ୍ତା ହେଇଥିବାରୁ, ଆପଣ ସମସ୍ତଙ୍କର ସ୍ଥାନ ହେଇଥିବାରୁ, ଆପଣ ସମସ୍ତଙ୍କର ନିବାସ ହେଇଥିବାରୁ ପ୍ରଭୁ ଆପଣ ହିଁ ଏକମାତ୍ର ଅବ୍ୟୟ ବୀଜ ଅଟନ୍ତି ଭଗବାନ। ସେଥିପାଇଁ ଆପଣଙ୍କର ଅବତାର ଆଉ କଣ ପାଇଁ ହୁଏ ତାର ମଧ୍ୟ କାରଣ କହୁଛନ୍ତି। କଣ ହେଇପାରେ କୁହନ୍ତୁ ନ ପିଉସୀ? ସେତେବେଳେ କୁନ୍ତୀ କହୁଛନ୍ତି, ଭବେସ୍ମିନ୍ କ୍ଲିଶ୍ୟମାନାନାಂ ଅବିଦ୍ୟା କାମ କର୍ମଭି ଶ୍ରବଣାର ସ୍ମରଣାର ହାନି କରିଷ୍ୟନ୍ନୀତି କେଚନ, କରିଷ୍ୟନୀତି କେଚନ, କରିଷ୍ୟନୀତି କେଚନ। ହେ ଭଗବାନ, ପ୍ରକୃତରେ ଆପଣଙ୍କର ଏଇ ଧରାଧାମରେ ଅବତାର ଏଥିପାଇଁ ଆପଣ ନିଅନ୍ତି, ଯେତିକି ମଧ୍ୟ ପ୍ରାଣୀ ଏଇ ଧରାଧାମରେ ଜନ୍ମ ନିଅନ୍ତି ପ୍ରଭୁ, ଏଇ ସମସ୍ତଙ୍କୁ ବିଶେଷ ଭାବରେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ ହିଁ ଆପଣ ଏଇ ଭବସାଗରରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ହିଁ ଆପଣ ଏଇ ଧରାଧାମରେ ଆସନ୍ତି। କାହିଁକି ନା ଭଗବାନ, ଏଇ ଧରାଧାମ ତ ଆପଣ ସୃଷ୍ଟି କରିଦେଲେ ଭଗବାନ, କିନ୍ତୁ ଏଇ ଧରାଧାମରେ ସୁଖ ବୋଲି କିଛି ନାହିଁ ଭଗବାନ। ସଂସାରରେ ସୁଖ ନଥାଏ ଭଗବାନ। ସଂସାରୀ ସୁଖୀ କେହି ମଧ୍ୟ ହୋଇପାରନ୍ତି ନାହିଁ। ସଂସାରରେ ସୁଖ ହିଁ ନାହିଁ ଭଗବାନ। ସୁଖ ଭଳି ଲାଗୁଥାଏ, କିନ୍ତୁ ସଂସାରରେ ସୁଖ ନଥାଏ ଭଗବାନ। କାହିଁକି ନା ଆପଣ ନିଜେ ପ୍ରମାଣ କରିଛନ୍ତି, ଦୁଃଖାଲୟମ ଅଶାଶ୍ୱତମ। ଏଇ ପଞ୍ଚଭୂତ ସଂସାର ସବୁବେଳେ ଦୁଃଖର ଆଳୟ ଅଟେ, ଆଉ ଦୁଃଖ ବ୍ୟତୀତ ପ୍ରଭୁ ଆଉ କିଛି ନାହିଁ। ଶାରୀରିକ ଦୁଃଖ, ମାନସିକ ଦୁଃଖ, ସବୁ କିଛି ଦୁଃଖ ଲାଗି ରହିଛି ଭଗବାନ। କିନ୍ତୁ ହେ ବାସୁଦେବ, ହେ ନାରାୟଣ, ହେ ଦ୍ୱାରିକାନାଥ, ହେ ଯଦୁକୁଲ ଭୂଷଣ, ହେ ଶ୍ରୀକାନ୍ତ, ହେ ରୁକ୍ମିଣୀ ପତେ, ହେ ଯଦୁପତେ, ଆପଣଙ୍କୁ କଣ ବା କହିବି ଭଗବାନ। ପ୍ରକୃତରେ ଆପଣ ଏଇ ଯୋଉ ଦୁଃଖାଲୟମ ଅଶାଶ୍ୱତମ ବୋଲି ପ୍ରମାଣ କରିଦେଇଛନ୍ତି ପ୍ରଭୁ। ସଂସାରୀ ପ୍ରାଣୀମାନେ କାଳେ କୋଉଠି ସୁଖ ପାଇବୁ, କିଏ ଧନରେ ସୁଖ ଖୋଜୁଛି ତ କିଏ ତନରେ ସୁଖ ଖୋଜୁଛି ତ କିଏ ମନରେ ସୁଖ ଖୋଜୁଛି ପ୍ରଭୁ। କିନ୍ତୁ ସଂସାରରେ ନା ତ ଧନରେ ସୁଖ ଥାଏ, ନା ତ ତନରେ ସୁଖ ଥାଏ, ନା ତ ମନରେ ସୁଖ ଥାଏ, ନା ତ କୌଣସି ବସ୍ତୁ ସୁଖ ଦିଏ ପ୍ରଭୁ, ନା ତ କୌଣସି ବ୍ୟକ୍ତି ସୁଖ ଦିଏ। ପ୍ରକୃତରେ ଯେଉଁମାନେ ମଧ୍ୟ ସୁଖ ପାଉଛୁ ବୋଲି ଭାବୁଛନ୍ତି ଭଗବାନ, ସେମାନେ ପ୍ରକୃତରେ ଦୁଃଖ ହିଁ ପାଉଛନ୍ତି। କାହିଁକିନା ସୁଖର କେବଳ ତାହା ଆଭାସ ମାତ୍ର, କିନ୍ତୁ ତାହା ପ୍ରକୃତରେ ଦୁଃଖ। ଆଉ ତାହା ହିଁ ପ୍ରଭୁ ଅଜ୍ଞାନ ଅଟେ। କାହିଁକିନା ଅଜ୍ଞାନ ଜନିତ ଦୁଃଖକୁ ହିଁ ମଣିଷ ପରମ ସୁଖ ବୋଲି ବିଚାର କରିଥାଏ। ସେଥିପାଇଁ ଆଚାର୍ଯ୍ୟମାନେ କହନ୍ତି କଣ, ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଦୁଃଖକୁ ମଣେ ମହାସୁଖ, ଜୀବ ଜ୍ଞାନ ଭାବ ଦେଖ। ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ହେ ନାରାୟଣ, ହେ ବାସୁଦେବ, ପ୍ରକୃତରେ ଦୁଃଖକୁ ମଣେ ମହାସୁଖ।
ସୁଖ ଜୀବ ଜ୍ଞାନ ଭାବ ଦେଖ। ଏହା ପ୍ରକୃତରେ ଅଜ୍ଞାନ ପ୍ରଭୁ। ସେଥିପାଇଁ ସଂସାରରେ କିଛି ସୁଖ ନଥାଏ ଭଗବାନ। ଆଉ ସଂସାରରେ ସୁଖ ନଥାଏ, ତାହେଲେ ସଂସାରରେ କଣ ପାଇଁ ଏଇ ପ୍ରପଞ୍ଚରେ ପଡ଼ିବେ ଜୀବମାନେ? ସେଥିପାଇଁ ଆପଣ ଦୟା କରନ୍ତି ସେମାନଙ୍କୁ, ସେମାନଙ୍କର ଉପରେ ଦୟା କରନ୍ତି ପ୍ରଭୁ। ଯାହା ଉପରେ ଦୟା ହୁଏ ଆପଣଙ୍କର, ସେମାନଙ୍କର ଏଇ ସଂସାରର ସୁଖରୁ ସେମାନେ ବିରତ ହେଇଯାଆନ୍ତି। ସେଥିପାଇଁ ହେ ଭଗବାନ, ଏ ପ୍ରାଣୀମାନଙ୍କର ଅନ୍ତଃକରଣରେ ଯେଉଁ ସଂସାରର ସୁଖ ଭୋଗିବାର ଯେଉଁ ଭୋଗେଚ୍ଛା ଅଛି ପ୍ରଭୁ, ତାହା କେମିତି ସବୁଦିନ ପାଇଁ ପ୍ରକୃତରେ କଣ ଅତ୍ୟନ୍ତାଭାବ ହେଇଯାଉ, ଅତ୍ୟନ୍ତ ଅଭାବ ହେଇଯାଉ ଭଗବାନ। ଆଉ ହେ ବାସୁଦେବ, ସମସ୍ତଙ୍କ ଭିତରେ ଏଇ ସଂସାରର ସୁଖ ପାଇବାର ଯୋଉ ଇଚ୍ଛା ଅଛି ତାହା ଇତି ହେଇଯାଉ ପ୍ରଭୁ। ସଂସାର ସୁଖ ପାଇବାର ଭାବନା ସମାପ୍ତ ହେଇଯାଉ ପ୍ରଭୁ। ସେଥିପାଇଁ ଏହା ଆପଣ କୃପା କରିବା ପାଇଁ ଧରାଧାମରେ ଆସନ୍ତି। ଏ ଜୀବ ଏ ସଂସାରରୁ ପୂର୍ଣ୍ଣ ମାତ୍ରାରେ ବୈରାଗ୍ୟ ପ୍ରାପ୍ତ କରୁ ଏବଂ ସେ ଭଗବତ ସୁଖର ଆସ୍ୱାଦନ କରୁ। ଆଉ ଭଗବାନ, ଏ ସଂସାରରେ ବନ୍ଧନରେ ପଡ଼ିବାର ଏକମାତ୍ର କାରଣ ପ୍ରଭୁ, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାର ଏକମାତ୍ର କାରଣ ହେଲା ଭଗବାନ ଏଇ ମାୟା ଅବିଦ୍ୟା ଏବଂ ଏଇ ଅବିଦ୍ୟା ଜନିତ କାମନା ଏବଂ ଅବିଦ୍ୟା ଜନିତ କର୍ମରେ ଜୀବ ବିଶେଷ ଭାବରେ ଗୁନ୍ଥି ହେଇଯାଏ, ବନ୍ଧନରେ ପଡ଼ିଯାଏ ପ୍ରଭୁ। ଏବଂ ଅବିଦ୍ୟା ଏବଂ ଅବିଦ୍ୟା ଜନିତ କାମନା ଏବଂ ଅବିଦ୍ୟା ଜନିତ କର୍ମ ହିଁ ପ୍ରଭୁ ଏଇ ଜୀବକୁ ବନ୍ଧନରେ ପକେଇ ଦିଏ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ତାକୁ ପକେଇ ଦେଇଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ରାଧୀଶ ଭଗବାନ। ପ୍ରକୃତରେ ଯେଉଁମାନେ ଏ ସଂସାରର କଥା ଶୁଣନ୍ତି, ଯେଉଁମାନେ ସଂସାରର ଚର୍ଚ୍ଚାକୁ, ସଂସାରର ପ୍ରପଞ୍ଚକୁ ଯେଉଁମାନେ ବିଶେଷ ଭାବରେ ଅତି ଆଗ୍ରହର ସହିତ, ଅତି ଆତୁରତାର ସହିତ, ଅତି ଆନନ୍ଦର ସହିତ ଯେଉଁମାନେ ଶ୍ରବଣ କରନ୍ତି ଭଗବାନ, ସେଇମାନେ ସଂସାରରେ ନିଶ୍ଚିତ ଭାବରେ ବୁଡ଼ି ଯାଆନ୍ତି। ସଂସାରରେ ସେମାନେ ମୋହରେ ପଡ଼ିଯାଆନ୍ତି ଭଗବାନ। ଆଉ ସେହିମାନେ ଯେଉଁମାନଙ୍କୁ ପୁନର୍ବାର ଭଗବାନଙ୍କର କଥା ନ ଶୁଣିକରି ସଂସାର କଥା ଯେଉଁମାନେ ଶୁଣନ୍ତି, ହେ ବର ପ୍ରଭୁ, ଯେଉଁମାନେ ସଂସାର କଥାକୁ ବିଶେଷ ଭାବରେ ଚର୍ଚ୍ଚା କରିଥାନ୍ତି, ସଂସାରିକ କଥାକୁ କହିଥାନ୍ତି, ସେଇମାନେ ମଧ୍ୟ ସଂସାରରେ ନିଶ୍ଚିତ ଭାବରେ ବୁଡ଼ି ଯାଆନ୍ତି। ଆଉ ଯେଉଁମାନେ ଭଗବାନ ଏଇ ସଂସାରର କଥାକୁ, ପ୍ରପଞ୍ଚକୁ ଯେଉଁମାନେ ମନରେ ରଖିଥାନ୍ତି ଏବଂ ଚିନ୍ତନ କରୁଥାନ୍ତି, ସ୍ମରଣ କରୁଥାନ୍ତି, ସେଇମାନେ ମଧ୍ୟ ଭଗବାନ ଏଇ ସଂସାରରେ ବୁଡ଼ି ଯାଆନ୍ତି। ଶ୍ରବଣାର ସ୍ମରଣାର ହାଣି କରିଷ୍ୟାନୀତି କେଚନଃ, କରିଷ୍ୟାନୀତି କେଚନଃ। ସେଇ ପ୍ରଭୁ ଅବିଦ୍ୟା ଜନିତ ଯେଉଁମାନେ ମାୟାରେ, ଯେଉଁମାନେ ଅବିଦ୍ୟା ଜନିତ କାମନାରେ ଏବଂ ଅବିଦ୍ୟା ଜନିତ କର୍ମ ଯେଉଁମାନେ କର୍ମରେ ଲାଗିଯାଆନ୍ତି ଭଗବାନ, ସେହିମାନେ ହିଁ ସଂସାରରେ ବୁଡ଼ି ଯାଆନ୍ତି। ତ ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର ଅବତାର ହେଇଥାଏ ଏବଂ ଆପଣ ଏଇ ସଂସାରରେ ଜନ୍ମ ନେଇ ସେମାନଙ୍କୁ ଶାସ୍ତ୍ର ବଚନ ଅନୁସାରେ ଉଦ୍ଧାରର, କଲ୍ୟାଣର ମାର୍ଗ ପ୍ରଶସ୍ତ କରିଦିଅନ୍ତି ଭଗବାନ। ଆପଣ ସେଇ ସମୟରେ ତସ୍ମାତ୍ ଶାସ୍ତ୍ରମ ପ୍ରମାଣମ ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ପ୍ରଭୁ, ଆପଣ ଶାସ୍ତ୍ର ଅନୁସାରେ ସମସ୍ତଙ୍କର କଲ୍ୟାଣର ମାର୍ଗକୁ ନିରୂପଣ କରିଦିଅନ୍ତି, ସମସ୍ତଙ୍କୁ କଲ୍ୟାଣର ଉପାୟକୁ ବର୍ଣ୍ଣନ କରିଦିଅନ୍ତି, କଲ୍ୟାଣର ଉପାୟକୁ ବତେଇ ଦିଅନ୍ତି ଭଗବାନ। ସେଥିପାଇଁ ଆପଣଙ୍କର ଅବତାର ହୁଏ। ନହେଲେ ହେ ଭଗବାନ, ଏଇ ସାଂସାରୀ ଜୀବ, ଏଇ ମନୁଷ୍ୟ, ଏଇ ପ୍ରାଣୀ ଏକ ହେଉଛି ବଦ୍ଧ ଜୀବ ପ୍ରଭୁ। କାହିଁକି ନା ଏଇ ବଦ୍ଧ ଜୀବ ଆପଣଙ୍କର ସ୍ମରଣ କରିପାରେ ନାହିଁ, ଆପଣଙ୍କର ସ୍ମୃତି ରଖିପାରୁନାହିଁ ପ୍ରଭୁ, ସେଥିପାଇଁ ତାର ଉଦ୍ଧାର ହେଇପାରୁନାହିଁ। ମାୟାବଦ୍ଧ ଜୀବେର ନାହିଁ କୃଷ୍ଣେର ସ୍ମୃତି ଜ୍ଞାନ, জীবের নিস্তার লাগি କୃଷ୍ଣ କଇଲ ବେଦ ପୁରାଣ।
ଭଗବାନ କି ଜୟ। ଏବେ କୁନ୍ତୀ ଭଗବାନଙ୍କୁ ପ୍ରାପ୍ତ କରିବା ଏବଂ ଭଗବାନଙ୍କର ଚରଣ କମଲର ଦର୍ଶନ କରିବା, ଗୋଟିଏ ଜନ୍ମରେ ଭକ୍ତ ଭଗବାନଙ୍କୁ କେମିତି ପାଇଯାଆନ୍ତି, ଗୋଟିଏ ଜନ୍ମରେ ମନୁଷ୍ୟ କେମିତି ଭଗବାନଙ୍କୁ ପାଇବ, ତାର ତିନୋଟି ଉପାୟ କୁନ୍ତୀ ଆଜି କହୁଛନ୍ତି। ହେ ଭଗବାନ, ଆପଣଙ୍କୁ ପାଇବାର ସରଳ ଉପାୟ ହେଉଛି ପ୍ରଭୁ, ମୁଁ ଯେତିକି ନିରୂପଣ ଜାଣିଛି, ମୁଁ ଯେତିକି ଜାଣିଛି ହେ ଭଗବାନ, ଆଜି କୁନ୍ତୀ କହୁଛନ୍ତି ବହୁତ ସୁନ୍ଦର ଶ୍ଲୋକ। ଏହା ତ କୁନ୍ତୀଙ୍କର ସର୍ବୋପରି ସିଦ୍ଧାନ୍ତ ଯେ ଗୋଟିଏ ଜନ୍ମରେ ଜଣେ ଭଗବାନଙ୍କୁ ପାଇଯାଏ, ତାର ସିଦ୍ଧାନ୍ତକୁ ଉପସ୍ଥିତ କରୁଛନ୍ତି। ଶୃଣ୍ବନ୍ତି ଗାୟନ୍ତି ଗୁଣନ୍ତି ବିଘ୍ନଶଃ ସ୍ମରନ୍ତି ନନ୍ଦନ୍ତି ତବେହିତಂ ଜନାଃ ତ ଏବ ପଶ୍ୟନ୍ତ୍ୟଚିରେଣ ତାବକଃ ଭବ ପ୍ରବାହୋ ପରମं ପଦାମ୍ବୁଜಂ ଭବ ପ୍ରବାହୋ ପରମं ପଦାମ୍ବୁଜಂ। ପ୍ରଭୁ, ପ୍ରକୃତରେ ଆପଣଙ୍କର ଲୀଳା କଥାକୁ ଯେଉଁମାନେ ଶ୍ରବଣ କରନ୍ତି ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଆନନ୍ଦର ସହିତ, ସେଇମାନେ ସଂସାରରୁ ଉଦ୍ଧାର ହେଇଯାଆନ୍ତି। ଯେଉଁମାନେ ଆପଣଙ୍କର କଥାକୁ, ଲୀଳାକୁ ପ୍ରଭୁ ଚର୍ଚ୍ଚା କରନ୍ତି, କହିଥାନ୍ତି, ସେମାନେ ମଧ୍ୟ ଏଇ ସଂସାରରୁ ଉଦ୍ଧାର ହେଇଯାଆନ୍ତି। ଯେଉଁମାନେ ଆପଣଙ୍କର ଲୀଳା କଥାକୁ ଭକ୍ତ ସନ୍ଥ ମାନଙ୍କର ସହିତ ମିଶି ଗୀତ ବାଦିତ୍ର ତାଣ୍ଡବ ଦ୍ୱାରା ଗାୟନ କରନ୍ତି ଭଗବାନ, ସେମାନେ ମଧ୍ୟ ଉଦ୍ଧାର ହେଇଯାଆନ୍ତି। ଆଉ ହେ ବାସୁଦେବ, ଆପଣଙ୍କର କଥା କୀର୍ତ୍ତନକୁ ଯେଉଁମାନେ ସ୍ମରଣ କରନ୍ତି, ସେମାନେ ମଧ୍ୟ ଏଇ ସଂସାରରୁ ଉଦ୍ଧାର ପାଇଯାଆନ୍ତି। ଶୃଣ୍ବନ୍ତି ଗାୟନ୍ତି ଗୁଣନ୍ତି ବିଘ୍ନସ ସ୍ମରନ୍ତି ନନ୍ଦନ୍ତି ତବେହିତಂ ଜନାଃ ତ ଏବ ପଶ୍ୟନ୍ତ୍ୟଚିରେଣ ତାବକಂ ଭବ ପ୍ରବାହୋ ପରମं ପଦାମ୍ବୁଜಂ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଜି କୁନ୍ତୀ ଅଦ୍ୱିତୀୟ ରହସ୍ୟ ଉନ୍ମୋଚନ କରି କହୁଛନ୍ତି, ହେ ବାସୁଦେବ, ପ୍ରକୃତରେ ତିନୋଟି ହିଁ ଉପାୟ ରହିଛି ପ୍ରଭୁ। ଶୃଣ୍ବନ୍ତି, ଗାୟନ୍ତି, ଗୁଣନ୍ତି। ଅର୍ଥାତ୍ ହେ ଭଗବାନ, ଯଦି ମହାନୁଭାବ ମିଳିଯାଆନ୍ତି, ଭକ୍ତ ସନ୍ଥ ମିଳିଯାଆନ୍ତି ପ୍ରଭୁ, ତାହେଲେ ଆପଣଙ୍କର ଲୀଳା କଥାକୁ ଶୁଣିବା କଥା। ଯଦି ମହାନୁଭାବ ମିଳିଯାଆନ୍ତି ଶ୍ରୋତା, ତାହେଲେ ସେମାନଙ୍କୁ ତ ଆପଣଙ୍କ ଲୀଳା କଥା କହିବା କଥା। ଏବଂ ଯଦି ମହାନୁଭାବ ନାହିଁ, ଶ୍ରୋତା ନାହିଁ, ତାହେଲେ ପ୍ରଭୁ ଆପଣଙ୍କର କଥାକୁ ସ୍ମରଣ କରିବା କଥା ଏକାନ୍ତରେ। ସେଥିପାଇଁ କୁନ୍ତୀ ତିନୋଟି ଉପାୟ ବତାଉଛନ୍ତି। ଯେଉଁମାନେ ହେ ବାସୁଦେବ ଆପଣଙ୍କ ଲୀଳା କଥାକୁ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଶ୍ରବଣ କରନ୍ତି, ସେମାନେ ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଯେଉଁମାନେ ଆପଣଙ୍କ ଲୀଳା କଥାକୁ ଅନ୍ୟମାନଙ୍କର ଆଗରେ ଚର୍ଚ୍ଚା କରନ୍ତି, ସେମାନେ ମଧ୍ୟ ଉଦ୍ଧାର ହେଇଯାଆନ୍ତି। ଆଉ ଯେଉଁମାନେ ଆପଣଙ୍କର କଥାକୁ ଏକାନ୍ତରେ ଚିନ୍ତନ କରନ୍ତି, ମନନ କରନ୍ତି, ସ୍ମରଣ କରନ୍ତି, ସେମାନେ ମଧ୍ୟ ଉଦ୍ଧାର ହେଇଯାଆନ୍ତି ଏବଂ ଗୋଟିଏ ଜନ୍ମରେ ନିଶ୍ଚିତ ଭାବରେ ଆପଣଙ୍କର ଚରଣ କମଲର ଦର୍ଶନର ପ୍ରାପ୍ତ କରି ଏଇ ଭବ ପ୍ରବାହରୁ ମୁକ୍ତ ହେଇଯାଆନ୍ତି। ଭବ ପ୍ରବାହୋ ପରମ ପଦାମ୍ବୁଜಂ, ଭବ ପ୍ରବାହୋ ପରମ ପଦାମ୍ବୁଜಂ। ଏବଂ ସେମାନେ କେଉଁ ସ୍ଥାନରେ ପଶନ୍ତି, କେଉଁ ସ୍ଥାନକୁ ଯାଆନ୍ତି, ଶ୍ରୀ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନ କରୁଛନ୍ତି। କୁନ୍ତୀ ହାତ ଯୋଡ଼ି ତାକୁ ସୁନ୍ଦର ଭାବରେ କହୁଛନ୍ତି, ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନେ ସୁମରଣେ। ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନେ ସୁମରଣେ।
ପ୍ରବାହୁ ତରି ଯାଆନ୍ତି। ସେ ପାଦେ ପଶିଲି ଶରଣ, ମତେ ନ ତେଜ ନାରାୟଣ। ସେ ପାଦେ ପଶିଲି ଶରଣ, ମତେ ନ ତେଜ ନାରାୟଣ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପରବର୍ତ୍ତୀ ପର୍ଯ୍ୟାୟରେ କୁନ୍ତୀ ଯେଉଁ ସ୍ତୁତି ମାନେ କରିବେ ତାର ବିଚାର ଆମେ କରିବା। ଆଜି ଏହି କଥାକୁ ଏଠି ରଖୁଛୁ। ବିଶେଷ ଭାବରେ ଭଗବାନଙ୍କର ଏହି ଅଦ୍ୱିତୀୟ ରହସ୍ୟ କୁନ୍ତୀ ଆଗକୁ କହିବେ। ଏତିକି କହି ଆଜିର କଥାକୁ ବିରାମ ଦେବା ପୂର୍ବରୁ କିଛି ହରି ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोल वृंदावन बिहारी लाल की जय। बोल प्रेमानंद एक बार हरि बोल।